ବିବାହ ଉତ୍ସବରେ ପଣ୍ଡିତଙ୍କ ନାଚର ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ସାହାନାଇ ତାଳରେ ପଣ୍ଡିତଙ୍କ ଆଧୁନିକ ନାଚ ଦେଖଣାହାରୀଙ୍କୁ ଯେତିକି ଆନନ୍ଦିତ କରିଥିଲା, ତାଠାରୁ ବେଶୀ ସମାଲୋଚନା କରିଛନ୍ତି ସୋସିଆଲ ମିଡିଆରେ। ପଣ୍ଡିତ ବିବାହ ମନ୍ତ୍ର ପାଠ କରିବାକୁ ଆସି ସାହାନାଇ ତାଳରେ ନାଚି ବିବାହ ଉତ୍ସବକୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ଦେଖନ୍ତୁ ଏ ଭିଡିଓ। ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ ହେବା ପରେ ଭିନ୍ନ ଧର୍ମ, ଭିନ୍ନ ଜାତିର ଲୋକ ଭିନ୍ନ ଭିନ୍ନ ସମାଲୋଚନା କରୁଛନ୍ତି। ହିନ୍ଦୁ ଧର୍ମରେ ପଣ୍ଡିତ ଉଦଣ୍ଡି ନାଚ ପାଇଁ ନୁହେଁ, ଜ୍ଞାନ, ନୀତି, ନୈତିକତାର ଶିକ୍ଷା ମାଧ୍ୟମରେ ସମାଜକୁ ଆଗକୁ ନେବାର ଶିକ୍ଷା ଦିଅନ୍ତି। କିନ୍ତୁ ଏପରି ନାଚ ଦ୍ୱାରା ସମାଜରେ ଏହାର କୁପ୍ରଭାବ ପଡ଼ିବ। ବିଶେଷ କରି ହିନ୍ଦୁ ଧର୍ମରେ ପଣ୍ଡିତମାନଙ୍କୁ ଯେଉଁ ଶୀର୍ଷ ଆସନ ଦିଆଯାଇଛି, ତାହା ବିପଥଗାମୀ ହେବାର ସୂଚନା ଦିଏ। ଏପରି ଭିଡିଓ ହେବା ଦ୍ୱାରା ସବୁ ଧର୍ମର ଲୋକମାନେ ଦେଖିଥାନ୍ତି, ଯାହା ହିନ୍ଦୁ ଧର୍ମ ପ୍ରତି ଖରାପ ମତ ସୃଷ୍ଟି କରେ। ଯଦି ପଣ୍ଡିତ ବ୍ରାହ୍ମଣମାନେ ଏପରି କାର୍ଯ୍ୟ କରୁଛନ୍ତି, ତେବେ ଏପରି ହୀନ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। Bureau report, NNS Odia.